ଥରୁଛି ପୁରା ଓଡ଼ିଶା, ଚାରିଆଡ଼େ ଶୀତର ପ୍ରକୋପ। ଦର୍ଶକ ବନ୍ଧୁ, ଘନ କୁହୁଡ଼ିରେ ଲୁଚି ଯାଉଛି ଓଡ଼ିଶା। ଦିନ 10ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଡ଼ରେ ଥରୁଛନ୍ତି ଓଡ଼ିଶାବାସୀ। ଶୀତର ଭୟଙ୍କର ପ୍ରକୋପ। ଦର୍ଶକ ବନ୍ଧୁ, ପାରଦ ତଳମୁହାଁ ରହିଥିବା ବେଳେ ରାତି ହେଲେ ଭୟଙ୍କରରୁ ଅତି ଭୟଙ୍କର ଶୀତ ହେଉଛି। ଆଉ ଦିନ 10ଟା ଯାଏ କୁହୁଡ଼ି ଲାଗି ରହିଥିବାରୁ ଲୋକମାନେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କୁହୁଡ଼ି ପାଇଁ ରାସ୍ତାଘାଟ ତ ଦୂରର କଥା, ମୁହଁକୁ ମୁହଁ ଦିଶୁନାହିଁ। ଲୁଚି ଯାଉଛି ଓଡ଼ିଶା। ଶୀତର ପ୍ରକୋପରେ ଘନ କୁହୁଡ଼ିର ଆସ୍ତରଣରେ ଓଡ଼ିଶା ଆଉ ଦୃଶ୍ୟମାନ ହେଉନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏତେ ଭୟଙ୍କର ଶୀତ ହେଉଛି ଯେ ଲୋକେ ତ ଘରୁ ବାହାରିବାକୁ ଡରୁଛନ୍ତି। ତା ବାଦରେ ଏତେ ଘନ କୁହୁଡ଼ି ଯେ ମୁହଁକୁ ମୁହଁ ଦିଶୁନାହିଁ। ରାସ୍ତାରେ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ବର୍ତ୍ତମାନ ଏ ଘନ କୁହୁଡ଼ି ପାଇଁ ଅନେକ ଦୁର୍ଘଟଣା ବି ଘଟୁଛି। ଏମିତି ଭୟଙ୍କର କୁହୁଡ଼ି ଏବେ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକରେ। ହଁ ଆଜ୍ଞା, ନୂତନ ବର୍ଷରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଦେଖିବାକୁ ମିଳିଛି ଛେଣ୍ଡିପଦା ବ୍ଲକର ଖମାର ଗାଁରେ। ଏଠି ରାତି 3ଟାରୁ ସକାଳ 8ଟା 30 ପର୍ଯ୍ୟନ୍ତ ଲୋକମାନଙ୍କ କାମଧନ୍ଦା ପୁରା ବନ୍ଦ ରହୁଛି।
ଏଇ ଯୋଉ ଶୀତ ହଉଛି, ଆମେ କୌଣସି ଆଡ଼େ ଯାଇପାରୁନୁ।
ଆପଣ କେତେବେଳୁ ଆସିକି ଏଠି ନିଆଁ ପୁଇଁ ହେବାର?
4:30ରୁ ଆଇଲେ ବୋଲେ 8ଟା କେତେ ମିନିଟ୍ ହେଲାନା।
ସେପଟେ ଛେଣ୍ଡିପଦାରେ ବିଭିନ୍ନ ପ୍ରକାରର କମ୍ପାନୀ ଗଢ଼ି ଉଠିଥିବା ବେଳେ ବାୟୁ ପ୍ରଦୂଷଣ ହୋଇ ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏପଟେ ଲୋକମାନେ ଅନେକ ଜାଗାରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେହି କେହି ନିଆଁ ପୁଉଁଥିବା ବେଳେ ଆଉ ଅନେକ ଲୋକେ ଚାହା ଖଟିରେ ଭିଡ଼ ଜମାଉଛନ୍ତି। କେହି କେହି ଏହି ଘନ କୁହୁଡ଼ି ପାଇଁ ଘରୁ ବି ନ ବାହାରି ଘର ଭିତରେ ରହିଯାଉଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପ୍ରକାର କହିବାକୁ ଗଲେ ଏ ଶୀତରେ ପଡ଼ି ଲୋକେ ବହୁତ କଲବଲ ହେଲେଣି।
ଏଠି ଯେଉଁ ଘନ କୁହୁଡ଼ି ହେଉଛି, ବହୁତ ଶୀତ ହେଉଛି, ଏଥିପାଇଁ କିଛି କାମ କରି ହେଉନାହିଁ।
ଆପଣ କେତେଟାରୁ ଆସିକି ଏଠି ନିଆଁ ସେକେଇ ହେଉଛନ୍ତି ଆଉ କେତେ ଟାଇମ୍ ହେଲାଣି?
4ଟାରୁ ଆସି 8:30 ଟାଇମ୍ ହେଲାଣି। କୌଣସି କାମ ଫାମ କିଛି କରି ହେଉନି, ସେଥିପାଇଁ ନିଆଁ ସେକି ହେଉଛୁ ଆଉ।
ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।